ଫ୍ରେଶ୍ ମଣି କହିଲେ ସମସ୍ତେ ଜାଣନ୍ତି ଯାତ୍ରା ଜଗତର। ମୋ ଅରିଜିନାଲ୍ ନାଁ ହେଉଛି ମାନସ ନାୟକ। ଆମର ଡିଷ୍ଟ୍ରିକ୍ଟ ଭଦ୍ରକ, ବନ୍ତ ବ୍ଲକ, ଗ୍ରାମର ନାଁ ହେଉଛି ଓଳମ। ଆଉ ଯାତ୍ରାର ଫ୍ରେଶ୍ ମଣି କହିଲେ ସମସ୍ତେ ତ ମୁଁ ଜାଣିନି କେବେ ଫଲୋ କଲି, କ'ଣ କଲି, ସେ ଏମିତି ହଉ ହଉ ହେଇଗଲା। ଆଉ ଠାକୁରଙ୍କର ଗୋଟେ ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ଏମିତି ହଉ ହଉ ହେଇଗଲା ଆଉ।
ଚାହିଁଥିଲେ ତ ହିରୋ ହେଇପାରିଥାନ୍ତେ, ଆପଣ ହେଲେ କାହିଁକି ହାସ୍ୟ ରସକୁ?
ନା, ହିରୋ ହେବା ପାଇଁ ଚାହିଁଥିଲେ, କିନ୍ତୁ ହିରୋ ପାଇଁ ସ୍ୱତନ୍ତ୍ର ବଡ଼ିର ଫିଟନେସ୍ ଦରକାର, ହାଇଟ୍ ଦରକାର। ତାପରେ ଏବେ ଯେଉଁ ହିରୋ ସବୁ ଆସୁଛନ୍ତି, ସବୁ ଦେଖିଲା ଭଳିଆ ହିରୋ, ସବୁ ହାଇଟ୍ ଟୋକା, ହ୍ୟାଣ୍ଡସମ୍ ଟୋକା। ମାନେ ଯାହାକୁ ଯେମିତି ଭଗବାନ ଗଢ଼ିଛନ୍ତି, ଯାହା ଯିଏ ଯେମିତି କରିବା କଥା କରିବେ, ଏଇଆ।
ମଣିବାବୁ, ଯାତ୍ରା ଜଗତର ଅନେକ ଏ କ୍ଲାସ୍ ଯାତ୍ରା ଅନୁଷ୍ଠାନରେ ଆପଣ ଅଭିନୟ ସାରିଲେଣି। ଚଳିତ ବର୍ଷ ଗ୍ରାଣ୍ଡ ମହଲ ମଞ୍ଚରେ କେତେ ଖୁସି ଅଛନ୍ତି ଏବଂ କେତେ ଖଣ୍ଡ ନାଟକ ନେଇ ଏ ବର୍ଷ ମଇଦାନରେ
ନା, ଏ ବର୍ଷ ମୁଁ ବହୁତ ଖୁସି ଅଛି। ଯାତ୍ରା ଯେଉଁ ଆମର ନାଟକ ହେଉଛି, ସବୁ ବଢ଼ିଆ ନାଟକ। ଲୋକ ଯେ ୱାନ୍ସ ଥରେ ଟିକେଟ୍ କାଟିକି ପଶିବେ ଭିତରକୁ, ଯେ ଯାତ୍ରା ଦୁଇଟା ଚାରିଟା ସିନ୍ ଗଲା ପରେ ସେ ଲୋକ ବାନ୍ଧେଇକି ଅଟୋମେଟିକ୍ ସେ ଆପେ ବସିବେ, କାରଣ ଯାତ୍ରା ସବୁ ଭଲ। ଏବେ ଗୋଟେ ନାଟକ ଚାଲିଛି, ବଞ୍ଚିବାକୁ ହେବ ଏକା ଏକା। ଏ ନାଟକ ପୁରା ଜବରଦସ୍ତ ନାଟକ, ଧୁମଧଡ଼ାସ ନାଟକ, ଯେମିତି ଷ୍ଟୋରି ଯେମିତି ସବୁ କିଛି ଅଛି ୟା ଭିତରେ। ଆଉ ନାଟକକୁ ଦେଖିବା ପାଇଁ ଲୋକମାନେ ବହୁତ ଆଗ୍ରହୀତ। ଥରେ ନାଟକ ଦେଖିଲା ମାତ୍ରେ ସେ ବାରମ୍ବାର ନାଟକ ହିଁ ଦେଖିବାକୁ ଆସିବେ।
ଆମେ ଚାହୁଁଛୁ ମଣିବାବୁ, ଅନୁରୋଧ ମଧ୍ୟ କରୁଛୁ, ଚଳିତ ବର୍ଷର ଗୋଟେ ଦମଦାର ଡାଇଲଗ ଆପଣ ଦର୍ଶକମାନଙ୍କ ପାଇଁ।
ଡାଇଲଗ୍ ତ ଏମିତି ବହୁତ ପ୍ରକାର ଡାଇଲଗ୍ ଅଛି। ଆଜି ନାଟକର ଗୋଟେ କମେଡ଼ି ସିନ୍ର ଗୋଟେ ଡାଇଲଗ୍ କହୁଛି, ତ କେତେ ଦୂର ଦର୍ଶକମାନଙ୍କୁ ଭଲ ଲାଗିବ କି କ'ଣ ଲାଗିବ, ଏଇଟା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ତ ଗୋଟେ ଡାଇଲଗ୍ ଅଛି ଆମର, ମୋ ସାଙ୍ଗରେ ବି ନେଉଳ ଭାଇ ଅଛନ୍ତି, ଆଉ ଯେ ଆମର ତୁଳସୀରେ ଥିଲେ କମେଡ଼ିଆନ୍, ସେ ଆସିଗଲେଣି ଏବେ ମୋ ସାଙ୍ଗରେ। ନେଉଳ ଭାଇ।
ଆଜ୍ଞା, ନମସ୍କାର।
ଭାଇ, ଚର୍ଚ୍ଚିତ ଚେହେରା ଘରେ ଘରେ, ଯାହାଙ୍କର ସ୍ୱତନ୍ତ୍ର ପରିଚୟ ଅଛି। ଚଳିତ ବର୍ଷ ଗ୍ରାଣ୍ଡ ମହଲ ମଞ୍ଚରେ, ଗ୍ରାଣ୍ଡ ମହଲ ନାଁ ଶୁଣିଲେ ଦର୍ଶକଙ୍କର ଗୋଟେ ମାହୋଲ ପରିବର୍ତ୍ତନ ଆସୁଛି। କେତେ ଖୁସି ଅଛନ୍ତି ଫ୍ରେଶ ମଣି, ନେଉଳ ଭାଇ? ଯୋଡ଼ି ଜମୁଛି। କଣ କହିବେ ଦର୍ଶକଙ୍କୁ?
କ'ଣ କହିବି ଆଉ, ଆମର ଏଥିରେ ଏ ନାଟକ ଆମର ବୋଲି ଯେଉଁ ତିନିଟା ଚାରିଟା ନାଟକ ଏକଦମ ମାନେ ଜବରଦସ୍ତ ନାଟକ ପଡ଼ିଛି। ମାନେ ନାଟ ଭାଙ୍ଗିଲା ପରେ ବି ଲୋକମାନେ ଖୋଜୁଛନ୍ତି, ଆଉ ଯେତିକି ଖୋଜୁଛନ୍ତି, ଆମ କମେଡ଼ି ସିନ୍ ବି ଭଲ ହେଇଛି। ସକାଳୁ ଲୋକ ପୁରା ବହୁତ ପ୍ରଶଂସା।
ଗୋଟେ ଭିନ୍ନ ଗେଟଅପ୍ ଅଛି। ଆମେ ଚାହୁଁଛୁ ଏଇ ଗେଟଅପ୍ର ଗୋଟେ ଦମଦାର ସଂଳାପ ଦର୍ଶକମାନଙ୍କ ପାଇଁ।
ନାଇଁ, ଆମର ଏଇ ଫାଷ୍ଟ ସିନ୍ ଯେଉଁଟା ଗଲା, ସେଇଟା ଆମର ଡାଇଲଗ କିଛି ଥିଲା। ଆଉ ମଣିଆବାର ମୋର ଏଥିରେ ମାନେ ଫେସ୍ ମଣିଙ୍କର ମୋର ଏ ସିନ୍ରେ ମାଇଚିଆ ଉପରେ ମୋର ଡାଇଲଗ ଏତେ ନାହିଁ। ତା ଦେହରେ ଅଛି ଯେ ସେ ଝିଅର ମୋର ଅଛି, ଇଲୋ ମୋ ମାଲୋ ମଲି ଧପ, ଇଲୋ ମୁଁ କୋଉଠି ଥୋଇବି ଆଲ ଆଲ। ସିଏ ଆସି ବାନ୍ତି କରିଛି, ବାନ୍ତି କଲା, ଇଲୋ ମୋ ମାଲୋ। ବାନ୍ତି କଲା ପରେ ଆଲ ଆଲ, ତୋର କ'ଣ ହେଲା, ତୁ କାହିଁକି ଏମିତି ହଉଛୁ କହିଲୁ, ମୁଁ କ'ଣ କହିବି? ମାନେ ବହୁତ ଟିକେ ଦୁଇ ଜଣଙ୍କର ଅଲଗା ଅଲଗା ଡାଇଲଗ ଅଛି, ଆଉ ସେଇଟା କହିହେବନି ଆଜ୍ଞା।
ତା ଭିତରେ ମୁଁ ଏଣ୍ଟ୍ରି କରୁଛି, ଗୋଟେ ଡାଇଲଗ୍ ଅଛି, ଓଏ ନାଥ, ଓ ଏ କାରୁକାର୍ଯ୍ୟର ଗଢ଼ଣଟାର ମିସ୍ତ୍ରୀଟା କିଏ? ଓଇ ଆ କିଏ ମିସ୍ତ୍ରୀ ଓଏ ନାଥ?
ଓକିଲ ଆଉ କିଏ ହବ, ସ୍ୱୟଂ ମୁଁ ନିଜେ। ମୋ କରଣୀରେ ମୁଁ ତାକୁ ପୁରା ସାଇଜ କରିଦେଇଛି।
ବେ ନା, ସେଟା କରଣୀ ହେଇନଥିବ।
ଆଉ?
ତା କାରୁକାର୍ଯ୍ୟର ଗଢ଼ଣଟା ଯାହା କହୁଛି, ଏଇ ସେଇଟା ଗଜବାଡ଼ି ହେଇଥିବ।
ଇଲୋ ମୋ ମାଲ ମାଲି ଧପ।
ମୋର ତ ଗୋଟେ ଫେଭରାଇଟ୍ ସଂଳାପ ମୁଁ ସବୁବେଳେ କହି ଆସିଛି, ଆଉ ସେଇଟା କହୁଛି ଆଜି। ସେଇଟା ମୋ ବାବାଙ୍କର ସେଇ ସଂଳାପ ସକାଶେ ମୁଁ ଆଜି ମଣିଭଦ୍ର ଫ୍ରେଶ୍ ମଣି ହେଇଛି। ଆଉ ଲୋକ ବି ଜାଣିଛନ୍ତି, ରାମଦାସ ଆଜିର ନାଟକରେ ଗୋଟିଏ ଫେମସ୍ ଡାଇଲଗ୍, ଓଇ କଚେରୀ ଆଜି ଭାରି ଭିଡ଼, ଭାରି ଭିଡ଼। ଅବଶ୍ୟ ପୁଳାଏ ଟଙ୍କା ରୋଜଗାର ହେଇଛି, ହେଲେ କ'ଣ ହବ, ଲେଖି ଲେଖି ଆଙ୍ଗୁଳି ଗଣ୍ଠି ସବୁ ଦରଜ କରି ଯାଇଛି। ମୋରି ପାଖକୁ ବହୁତ ଦିନ ଆଗରୁ ରେପ୍ ଆଣ୍ଡ ମର୍ଡ଼ର କେସ୍ ଆସିଥିଲା। ବିଚାର ହେଇ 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 ସେ ରାଣ୍ଡି ପୁଅକୁ ଆଜି ଫାଶୀ ଅର୍ଡ଼ର ହେଇଛି। ମରିଛି ରେ ରାଣ୍ଡି ପୁଅ।
ମଣିବାବୁ, ସବୁବେଳେ ଚର୍ଚ୍ଚାରେ ଆପଣ ଅଛନ୍ତି ଏବଂ ନାଟକର ମୋଡ଼ ମଧ୍ୟ ଆପଣ ପରିବର୍ତ୍ତନ କରିଦେଉଛନ୍ତି। ଖଳନାୟକର ପାର୍ଶ୍ୱରେ ରହି ନାଟକକୁ ଏମିତି ରଙ୍ଗ ଢଙ୍ଗରେ ଦର୍ଶକଙ୍କୁ ସାମ୍ନା କରୁଛନ୍ତି, ବହୁ ଦର୍ଶକଙ୍କର ମଧ୍ୟ ସୁନାମ ଅର୍ଜନ ପାରିଛନ୍ତି। ଜନ୍ମ ମାଟି ବିଷୟରେ କ'ଣ କହିବେ?
ଜନ୍ମ ମାଟି ବିଷୟରେ ଆଉ କ'ଣ କହିବି? ଯାହା ବି ହଉ, ଜନ୍ମ ମାଟିରେ ତ ଜନ୍ମ ମାଟି କଥା କ'ଣ କହିହେବ? ବହୁତ କିଛି ସ୍ମୃତି, ବହୁତ କିଛି ଅଭୁଲା କଥା। ଆଉ ଜନ୍ମ ମାଟି ବିଷୟରେ ଆମେ ଆଉ କ'ଣ କହିବା? ଆଉ କହିଲେ ବି ସରିବ ନାହିଁ।
ରାତି ପାହିଲେ ଯାତ୍ରାର ନୂଆ ସିଜନ ଆରମ୍ଭ ହେବ, ମାତ୍ର ଆଉ କେଇଟା ମାସ ହାତରେ। କେତେ ସଜ ହେଉଛନ୍ତି ଫ୍ରେଶ ମଣି?
ନା, ମୁଁ ସବୁବେଳେ ପାଇଁ ଫ୍ରି, ସଜ ହେବା ପାଇଁ ସବୁବେଳେ ପାଇଁ ରେଡ଼ି, ଆଉ ସବୁବେଳେ ଆଗକୁ ଯିବା ପାଇଁ ଚେଷ୍ଟା କରେ। ଆଉ ଯାଉ ଭଗବାନଙ୍କର ଇଚ୍ଛା। ମୋର ବି ନିଜେ ଗୋଟେ କଥାରେ ନାଇଁ, କଷ୍ଟ ନ କଲେ କୁଷ୍ଠ ମିଳିବନି। ନିଜର ଇଚ୍ଛା ଥିବା ଦରକାର, କାମ କରିବା ପାଇଁ ଇଚ୍ଛା ଥିବା ଦରକାର।
ଯାଉ, ପ୍ରଭୁଙ୍କ ଉପରେ କଥା। ତାପରେ ମୋର ନିଜର ବି ଟିକେ ଚେଷ୍ଟା ନ ରହିଲେ କେମିତି ହେବ? ବହୁତ ଚେଷ୍ଟା ରହୁଛି।
ଯେଉଁ ଯାତ୍ରା ଦର୍ଶକ, ଯାତ୍ରା କମିଟି ଆପଣଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆପଣ ଦର୍ଶକଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଘର କରିଛନ୍ତି।
ଆଜ୍ଞା।
କ'ଣ କହିବେ ଯାତ୍ରା କମିଟି ଆଉ ଦର୍ଶକମାନଙ୍କୁ, କ'ଣ ମେସେଜ ଦେବେ ମଣିବାବୁ?
ଦର୍ଶକ ହେଉଛନ୍ତି ପ୍ରଥମେ ଦେବତା। ଦର୍ଶକ ଭଲ ମନ୍ଦ ଦର୍ଶକ ହିଁ ପ୍ରତ୍ୟେକ ଜାଗାରେ ଦର୍ଶକ ସବୁ ଅଲଗା ଦର୍ଶକ ନଥାନ୍ତି, ଦର୍ଶକ ହେଉଛନ୍ତି ଗୋଟାଏ। ତାପରେ ଦର୍ଶକ ଗୋଟାଏ ହେଲେ କ'ଣ ହେବ, ମାନେ ଦର୍ଶକର ସବୁ ମୁଡ଼୍ ଅଲଗା ଅଲଗା। କିଏ କେଉଁ ମୁଡ଼୍ରେ ଆସନ୍ତି, କିଏ କେଉଁ ଯାତ୍ରା ଦେଖେ, କାହାର କେଉଁ ଇଏ ନାଟକ ଦେଖନ୍ତି, କିଏ ତା ଭିତରେ ବି ନାଟୁଆ ଲୋକ ଅଛନ୍ତି, ଦର୍ଶକ ପରଫେକ୍ଟ ବି କଥା କୁହନ୍ତି। ବହୁତ କିଛି ଦର୍ଶକ, ବହୁତ ପ୍ରକାରର ଦର୍ଶକ ଅଛନ୍ତି। ଆଉ ସେଇମାନେ ଦର୍ଶକଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ, ସେଇଟା ହେଉଛି ବଡ଼ କଥା। ଆଉ ଦର୍ଶକମାନେ ବହୁତ ଭଲ ପାଉଛନ୍ତି, ଆଉ ଯାଉ, ସେଇଟା ହେଉଛି ମୋର ଗୌରବର କଥା।
କ'ଣ କହିବେ? ମୋ ଗାଁ ପାଖ ଲୋକ, ସାଙ୍ଗରେ ମଧ୍ୟ ଏକା ସ୍କୁଲରେ ପାଠ, ତାପରେ ରାସ୍ତା ଅଲଗା ହେଇଗଲା। କ'ଣ କହିବେ? ଓଡ଼ିଶାର ଘରେ ଘରେ ଗୋଟେ ନାଁ କରିସାରିଲେଣି, କ'ଣ କହିବେ ଏ ବିଷୟରେ?
ନା, ଆଉ କ'ଣ କହିବି? ଆଉ ମୋ ସାଙ୍ଗଟା ଯେତେବେଳେ ସାଙ୍ଗ ହେଇକି କ୍ଲାସ୍ରେ ପାଠ ପଢ଼ୁଥିଲୁ, ଗୋଟିଏ କ୍ଲାସ୍ ଗୋଟିଏ ଆମେ, ଯାହା ହଉ ତୁମେ ବି ଗୋଟେ ଆଜି ଏତେ ବଡ଼ ଜାଗାରେ ପହଞ୍ଚିଛ। କଳାକାର କିଛି ଦର୍ଶକ କଳାକାରମାନଙ୍କୁ ନେଇକି ତୁମେ ଗୋଟେ ମିଡ଼ିଆ କରି ଏତେ ବାଟ ଜାଗାରେ ପହଞ୍ଚିଛ। ଯାତ୍ରା ହାଲଚାଲ ଏମିତି ଆଗକୁ ଆଗକୁ ଯାଉ, ଆଉ ଠାକୁରଙ୍କ ହିସାବରେ ଚାଲୁ। ଠାକୁର ବହୁତ ଆଶୀର୍ବାଦ ରଖିବେ। ଠାକୁରଙ୍କୁ ସବୁବେଳେ ଭକ୍ତି କର, ଆଉ ଆଗକୁ ଆଗକୁ ଏମିତି ଆପଣଙ୍କ ଚ୍ୟାନେଲ୍ ଆଗକୁ ଆଗକୁ ଯାଉ।
ସାଙ୍ଗ ମାନସ। ଦର୍ଶକ ବନ୍ଧୁ, ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ ମଣିଭଦ୍ର ବିଶ୍ୱାଳ, ଯାହାଙ୍କର ଡୁପ୍ଲିକେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକମାନେ ଯଦି କାନରେ ଆବାଜ ସ୍ୱତନ୍ତ୍ର ଭାବରେ ଶୁଣିବେ, ସେ ଜାଣିପାରିବେନି ମଞ୍ଚରେ ମଣିଭଦ୍ର ବିଶ୍ୱାଳ ଅଛନ୍ତି କି ଫ୍ରେଶ୍ ମଣି ଅଛନ୍ତି। ମଣିବାବୁ, କ'ଣ କହିବେ ସାଙ୍ଗ ବିଷୟରେ? ବେଶୀ ଆଉ କିଛି କହିବିନି, କାହିଁକିନା ମୁଁ ଜାଣିଛି ମୋ ସାଙ୍ଗ କ'ଣ। ସବୁ ପରେ ଯାତ୍ରା ମଞ୍ଚରେ ଦର୍ଶକମାନଙ୍କୁ ନିଜର କରି ଆଗେଇ ଚାଲିଛ। ଆଗାମୀ ସିଜନ୍ ପାଇଁ କ'ଣ ରହିଛି ପ୍ଲାନ୍?
ଆଗାମୀ ସିଜନ୍ ପାଇଁ ପ୍ଲାନ୍ ଅଛି, ସେଇଟା ତ ପ୍ରଭୁଙ୍କ ଉପରେ କଥା, ତାପରେ ଆମ ହାତ କଥା ନୁହଁ। ତାପରେ ଦେଖିବା ଭଗବାନଙ୍କର ଯେଉଁଠି ଇଚ୍ଛା ଥିବ। ତାପରେ କହିବା କଥା, ଯେଉଁଠି ଦାନା ପାଣି ଥିବ ସେଇଠି ଆମେ ସେଇଠି ଇଏ କରିବା। ସେଇଟା କେହି ଅଦଳ ବଦଳ କରିପାରିବେ ନାହିଁ। ସେଇଟା ସେଇ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି, ଯେଉଁଠି ହେଲେ ହେବ, ଆଉ କ'ଣ ଅଛି ଆଗାମୀ ବର୍ଷ ପାଇଁ।
ଆମେ ଗୋଟେ କଥା ଶୁଣିଥିଲୁ, ଆବାଜ ପାଇଥିଲୁ, ଟେଲି ଜଗତରୁ ମଧ୍ୟ କିଛି ସୁଯୋଗ ଆସିଥିଲା ସିରିଏଲ୍ ପାଇଁ କିଛି ଦିନ ପୂର୍ବରୁ। କ'ଣ କହିବେ ଏ ବିଷୟରେ?
ଆସିଥିଲା, କିନ୍ତୁ ସେ ଲାଇନ୍ ମୋତେ ଏତେ ଭଲ ଲାଗେ ନାହିଁ, ସେଥିପାଇଁ ସେ ଲାଇନ୍ କାମ ନୁହଁ, ସେଥିପାଇଁ ଛାଡ଼ିଦେଲି। କାହିଁକି ସେ ଲାଇନ୍ରେ ଆଉ ମୁଁ ମନା କରିଦେଲି। ସେ ଆସିଥିଲା ଫୋନ୍, ଆଉ ମୁଁ ତ ଇଣ୍ଟରେଷ୍ଟ ନୁହଁ ସେଥିପାଇଁ।
ନିଜ ଅଞ୍ଚଳରେ ଆଜି ନାଟକ ପରିବେଷଣ ହେଉଛି, ଗାଁ ଲୋକ ମଧ୍ୟ ବସିକି ଦେଖୁଛନ୍ତି। କେତେ ଖୁସି ନିଜ ଅଞ୍ଚଳରେ ଯାତ୍ରା ଚାଲିଛି?
ନା, ନିଜ ଅଞ୍ଚଳରେ ଆଜି ମୁଁ ନୂଆ ଯାତ୍ରା କରୁନାହିଁ, ଆଗରୁ ବି କରିଛି, ଲୋକ ବି ଜାଣିଛନ୍ତି ଆଉ ଲୋକମାନେ ବି ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ନିଜ ଅଞ୍ଚଳରେ ଗୋଟେ ଯାତ୍ରା ହେଉଛି, ଗାଁ ପାଖରେ ଯାତ୍ରା ହେଉଛି, ଗୋଟେ ଭଲ ଲାଗୁଛି ଆଉ।
ଧନ୍ୟବାଦ ଜଣେଇବୁ ଦର୍ଶକ ବନ୍ଧୁ, ଅଶେଷ ଧନ୍ୟବାଦ ଜଣେଇବୁ। ମାନସ ନାୟକ ଆମ ସହିତ ଥିଲେ, ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ଫ୍ରେଶ୍ ମଣି ରଖିଲେ ତାଙ୍କର ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ନାଟକ ଚାଲିଛି, କିଛି ସମୟ ମାନସ ସମୟ ଦେଲେ ଆମେ ପୁରା ଟିମ୍ ତରଫରୁ ଧନ୍ୟବାଦ ଜଣେଇବୁ ଏବଂ ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ଓଡ଼ିଶା ଯାତ୍ରା ହାଲଚାଲର ହଟ୍ ସିଟ୍ରେ ରହିବେ ଗୋଟେ ଦିନ ମାନସ ନାୟକ ଓରଫ ଫ୍ରେଶ୍ ମଣି, ଯିଏ ଓଡ଼ିଶା ଯାତ୍ରା ଜଗତରେ ବର୍ତ୍ତମାନ ଚର୍ଚ୍ଚାରେ। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।